ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରକ୍ଷା ପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଯେଉଁ ରତ୍ନ ଚିତା ଏବଂ ସ୍ୱର୍ଣ୍ଣ ରାହୁରେଖା ସ୍ନାନ ପୂର୍ଣ୍ଣିମା ରାତିରେ ଅଣସର ଘରେ ଓଲାଗି ହୋଇଥାଏ, ସେଥିମଧ୍ୟରୁ ରତ୍ନଚିତା ଚିତା ଲାଗି ଅମାବାସ୍ୟା ଦିନ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। କିନ୍ତୁ ଆଜି ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଯିବା, ସେଠାରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଦିନର ମହତ୍ଵ କେତେ ରଖୁଛି ଏବଂ ଆଜି ବିଶେଷ କରି କ'ଣ ନୀତି ଏବଂ ପରମ୍ପରା ରହିଛି?
ମଧୁସ୍ମିତା, ଦେଖନ୍ତୁ, ଆଜି ହେଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ଶ୍ରୀମନ୍ଦିରରେ ଆଜି ଏକ ବିଶେଷ ଦିନ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଶ୍ରୀବିଗ୍ରହଙ୍କୁ ଆଜି ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଆପଣ ଜାଣିଛନ୍ତି, ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି ରାହୁ ପଞ୍ଚମୀ ବା ରକ୍ଷା ପଞ୍ଚମୀ ନାମରେ ମଧ୍ୟ ଅଭିହିତ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସିଧାସଳଖ, ଆମେ ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ, ପ୍ରଥମେ ପତିତ ପାବନଙ୍କର ଦର୍ଶନ କରାଇ ନେବେ ମହାପ୍ରଭୁଙ୍କର। ଯଦିଓ ମଙ୍ଗଳ ଆଳତୀ ବର୍ତ୍ତମାନ ସୁଦ୍ଧା ନୀତି ସରିଛି ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ମସ୍ତକ ରହିଛି, ସେଇ ମସ୍ତକରେ ହିଁ ସୁବର୍ଣ୍ଣ ରାହୁ ରେଖା ଲାଗି କରାଯିବ। ମଧୁସ୍ମିତା, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରହିଥାଏ, ଆପଣ ଜାଣିଛନ୍ତି, ଦେବସ୍ନାନ ପୂର୍ଣ୍ଣମୀ ଦିନ ଯେତେବେଳେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଥାନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ସେଇଦିନ ଅଣସର ଘରେ ମହାପ୍ରଭୁଙ୍କ ମସ୍ତକରୁ ସୁବର୍ଣ୍ଣ ରାହୁରେଖା ଏବଂ ଯେଉଁ ରତ୍ନ ଚିତା ତାକୁ ଓଲାଗି କରାଯାଇଥାଏ, ଅର୍ଥାତ୍ କାଢ଼ି ଦିଆଯାଇଥାଏ। ଏବଂ ଯେଉଁ ଗତ ଚିତା ଲାଗି ଅମାବାସ୍ୟା ଗଲା, ସେ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କୁ ଯେଉଁ ରତ୍ନ ଚିତା ସେ ବିଗ୍ରହମାନଙ୍କୁ ତାହା ଲାଗି କରାଯାଇଥିଲା। କିନ୍ତୁ ଯେଉଁ ସୁବର୍ଣ୍ଣ ରାହୁରେଖା, ଯାହା ପ୍ରଥା ପରମ୍ପରା ଏବଂ ବିଧି ରହିଛି, ତାହା ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ହିଁ ମସ୍ତକରେ ମହାପ୍ରଭୁଙ୍କର ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଏଇ ଯେଉଁ ସ୍ୱତନ୍ତ୍ର ନୀତି ରହିଛି ଆଜି ଶ୍ରୀମନ୍ଦିରରେ। ଯଦିଓ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ବନ୍ଦ ରହିଛି, କାରଣ ମାର୍ଚ୍ଚ 20ରୁ ହିଁ ଯେଉଁ କରୋନା ଲକଡାଉନ ଆରମ୍ଭ ହୋଇଥିଲା ଏବଂ ଯେଉଁ କୋଭିଡ଼-19 କଟକଣାକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରରେ ପାଳନ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନାହିଁ ଏବଂ କେବଳ ଶ୍ରୀମନ୍ଦିର ଭିତରେ ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ, ସେଇମାନେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦନ କରୁଛନ୍ତି। ତେଣୁ ସମସ୍ତ ଯେତେ ପର୍ବପର୍ବାଣୀ ହେଉଛି, ମହାପ୍ରଭୁଙ୍କର ବିଶେଷ ଦିନ ରହିଛି, ତାହା କେବଳ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେଉଛି ଏବଂ ବିନା ଭକ୍ତରେ କରାଯାଉଛି। ଏବଂ ଆଜି ଯେହେତୁ ଗୋଟେ ପବିତ୍ର ଦିନ ରହିଛି, ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ ରାହୁ ରେଖା ଝଲସିବ ଏବଂ ସମସ୍ତେ ତାକୁ ଦର୍ଶନ କରିବା ପାଇଁ ଯେଉଁ ଦିନଟାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ସେ ଯଦିଓ ଆଜି ସେ ପବିତ୍ର ଦିନ, ଆଜି ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ ରାହୁ ରେଖା ପୁଣି ଥରେ ଝଲସିବ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ତାକୁ ଦର୍ଶନ କରିପାରିବେ ନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ
କରିପାରିବେ ନାହିଁ। କିନ୍ତୁ ଯେଉଁ ନୀତି ରହିଛି ତାହା ନିଶ୍ଚିତ ଭାବରେ ଠିକ୍ ଭାବରେ କରାଯିବ ଏବଂ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସେଭଳି ଭାବରେ ପରମ୍ପରା ଏବଂ ଆଜି ବିଶେଷ କରି ମହତ୍ଵ ରଖୁଛି ମହାପ୍ରଭୁଙ୍କର ଆଜି ରାହୁ ରେଖା ଲାଗି କରାଯିବ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।